ଭାଉଜ, ଏ କିଡନାପିଂରେ ଯଦି ଅକ୍ଷୟ ପଟ୍ଟନାୟକର ହାତ ଥିବ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି।
ଅକ୍ଷୟ ପଟ୍ଟନାୟକ ଭାରି ସ୍ମାର୍ଟ। ତା କିଡନାପ ବିଷୟରେ ଆମେ ଜାଣିଛୁ ବୋଲି ତାକୁ ଯଦି ଟିକେ ହିଣ୍ଟ ମିଳିଯାଏ ତାହେଲେ ସେ ଆଲର୍ଟ ହେଇଯିବ।
ହଁ, ଆମେ କିଛି ଗୋଟେ ଅଲଗା ଟପିକ୍ କି କିଛି ଗୋଟେ ବାହାନା କରି ତାଙ୍କ ମୁହଁରୁ ସତ କଥାଟା ଆଦାୟ କରିବାକୁ ଚେଷ୍ଟା କରିବା।
ସିଦ୍ଧି ଭାଉଜ।
ଭାଉଜ, ଯଦି ଏ କିଡନାପିଂ ପଛରେ ସେ ଅକ୍ଷୟ ପଟ୍ଟନାୟକର ହାତ ଥିବ ତାହେଲେ ମୁଁ ତାକୁ ଜମା ବି ଛାଡ଼ିବିନି।
ଅଭି, ଅଭି, ତୁ ରାଗେନି, ନିଜ କଣ୍ଟ୍ରୋଲ କର। ଏବେ ଆମକୁ ଭାବି ଚିନ୍ତିକି ସବୁ ଷ୍ଟେପ୍ ନେବାକୁ ପଡ଼ିବ।
ହଁ ଅଭି, ଆମକୁ ବହୁତ କେୟାରଫୁଲି ପ୍ଲାନ୍ କରିବାକୁ ପଡ଼ିବ। ଅକ୍ଷୟ ପଟ୍ଟନାୟକ ଭାରି ସ୍ମାର୍ଟ। ତା କିଡନାପ ବିଷୟରେ ଆମେ ଜାଣିଛୁ ବୋଲି ତାକୁ ଯଦି ଟିକେ ହିଣ୍ଟ ମିଳିଯାଏ ତାହେଲେ ସେ ଆଲର୍ଟ ହେଇଯିବ। ଯଦି ଆମେ ତାକୁ ଏ ମ୍ୟାଟର କିଛି ପଚାରିବା, ସେ ବୁଝିଯିବ ଆମେ ତା ସତଟା ଜାଣିଯାଇଛୁ।
ହଁ, ଆମେ କିଛି ଗୋଟେ ଅଲଗା ଟପିକ୍ କି କିଛି ଗୋଟେ ବାହାନା କରି ତାଙ୍କ ମୁହଁରୁ ସତ କଥାଟା ଆଦାୟ କରିବାକୁ ଚେଷ୍ଟା କରିବା। ଏମିତି ହେଲେ ହିଁ ଭୁଲରେ ତାଙ୍କ ପାଟିରୁ କିଛି କଥା ବାହାରି ଯାଇପାରେ ଆଉ ଆମକୁ କିଛି କ୍ଲୁ ମିଳିଯାଇପାରେ।
ସିଦ୍ଧି ଭାଉଜ।
ଭୂମି ଅପା, ଆରତି ଅପା କେମିତି ଅଛନ୍ତି? ତାଙ୍କର କିଛି ପ୍ରୋବ୍ଲେମ୍ ହେଇନି ତ?
ନା ନା, ଆରତି ଠିକ୍ ଅଛି।
କିଡନାପର ମାନେ ଆରତି ବଦଳରେ 1 କୋଟି ଟଙ୍କା ଡିମାଣ୍ଡ କରିଛନ୍ତି।
ହ୍ୱାଟ୍? 1 କୋଟି ଟଙ୍କା? ଏତେ ଟଙ୍କା କେମିତି ଆରେଞ୍ଜ ହେବ?
ଆମେ ସେ ବିଷୟରେ ଭାବୁଛୁ, ଏଯାଏଁ କିଛି ଡିସାଇଡ୍ କରିନୁ।
ଭାଇ, ଗୋଟେ ଇମ୍ପୋର୍ଟାଣ୍ଟ କଥା। ପାପା କହିଲେ ଯେ ଆମ ନୂଆ ଲୋନ୍ ସାଙ୍କସନ୍ ହେଇସାରିଛି। ଏବେ ଆମେ ସେ ଟଙ୍କାରେ ପୁରୁଣା ଲୋନ୍ର ଡ୍ୟୁ କ୍ଲିୟର କରିପାରିବା ଆଉ ଦୋକାନ ପେପର ରିଲିଜ୍ କରିଦେବା। ଭୂମି ଅପା, ମୋ ପାପା ଏ ଲୋନ୍ ପାଇଁ ବହୁତ ଏଫର୍ଟ ଦେଇଛନ୍ତି। ତାଙ୍କ ପାଇଁ ହିଁ ଏ ଲୋନ୍ ଆପ୍ରୁଭ୍ ହେଇପାରିଛି।
ହଁ ସିଦ୍ଧି, ତୋ ପାପା ଆମର ବହୁତ ବଡ଼ ହେଲ୍ପ କରିଛନ୍ତି। ସେଥିପାଇଁ ମୁଁ ଭାବୁଥିଲି ଯେ ଆକାଶ ଆଉ ମୁଁ ତାଙ୍କୁ ଧନ୍ୟବାଦ ଜଣେଇବୁ। ହେଲେ ଆମେ ଏ କଥା ତାଙ୍କୁ ଫୋନ୍ରେ କହିପାରିବୁ ଯେ, କିନ୍ତୁ ସେ ଆମ ପାଇଁ ଏତେ ଟ୍ରାଏ କଲେ, ତାଙ୍କର ଏତେ ସମୟ ଦେଲେ, ସେଥିପାଇଁ ମୁଁ ଚାହୁଁଛି ଯେ ଆକାଶ ଆଉ ମୁଁ ତାଙ୍କୁ ଦେଖା କରିକି ଧନ୍ୟବାଦ ଜଣେଇବୁ। ଏମିତି ହେଲେ ସେ ଅଧିକ ଖୁସି ହେବେ।
ହଁ, ଆକ୍ଚୁଆଲି ଭୂମି ଠିକ୍ କଥା କହୁଛନ୍ତି। ଅଭି, ସିଦ୍ଧି, ଭୂମି ଆଉ ମୁଁ, ଆମେ ଚାରିଜଣ ଏକାଠି ମିଶି ଅକ୍ଷୟ ସାର୍ଙ୍କ ପାଖକୁ ଯିବା।
ଓକେ, ଠିକ୍ ଅଛି। ମୁଁ ମୋ ରୁମ୍ରୁ ଡକ୍ୟୁମେଣ୍ଟସ୍ ନେଇକି ଆସୁଛି।
ଭୂମି, ତୁ କ'ଣ କହୁଛୁ? ତୁ ଅକ୍ଷୟ ବାବୁଙ୍କ ଘରକୁ କାହିଁକି ଯିବୁ?
ମା, ଏଇଟା ଆମ ପାଇଁ ବହୁତ ଭଲ ଚାନ୍ସ। ଅକ୍ଷୟ ସାର୍ଙ୍କ ଘରକୁ ଯିବାକୁ ୟାଠୁ ବେଟର ବାହାନା ଆମକୁ ମିଳିବନି। ସେଠିକୁ ଗଲେ ହୁଏତ ଆମକୁ କିଛି କ୍ଲୁ ମିଳିଯିବ ଆଉ ଏଇଟା ଆମ ପାଇଁ ବହୁତ ଭଲ ହେବ।
ହଁ ଭାଉଜ, ଏଇଟା ଭଲ ଆଇଡ଼ିଆ।
ମୁଁ ଭେନ୍ କାଟିଦେବି? ନା ନା, ମୋର ଯଦି କିଛି କ୍ଷତି ହେଇଯାଏ, ଯଦି ମୋ ଜୀବନ ଚାଲିଯାଏ ତାହେଲେ? ନାଇଁ ନାଇଁ, ମୁଁ ଜମା ବି ଡରିବିନି। ମୋତେ ଏଠୁ ଯିବାକୁ ହବ, ଆଉ ସେଇଥିପାଇଁ ମୋତେ ମୋ ନିଜର କ୍ଷତି କରିବାକୁ ପଡ଼ିବ। ମୁଁ ଇଞ୍ଜର୍ଡ ହେଲେ ଯାଇକି ଏମାନେ ମୋ ପାଇଁ ଡକ୍ଟର ଡାକିବେ, ନହେଲେ ମୋତେ ହସ୍ପିଟାଲ ନେଇକି ଯିବେ। ଆଉ ସେମିତି ହେଲେ ମୋତେ ଏଠୁ ଖସିକି ଯିବା ପାଇଁ ଗୋଟେ ଚାନ୍ସ ମିଳିଯିବ।
ବାପରେ, ଜାଣିଲ ମ୍ୟାଡ଼ାମ, ତମେ ତ ବହୁତ ଚାଲାକ। ତମକୁ ଟିକେ ଫ୍ରି ଛାଡ଼ିଦେଲି ବୋଲି ତମେ ତ ମୋତେ ଆଜି ଆକ୍ସନ୍ ଫିଲ୍ମ ଦେଖାଇଦେଲ। ତମକୁ ଏତେ ବୁଝେଇଲି, ହେଲେ ତମେ ବୁଝୁନ ନା। ତମକୁ ଭରସା କଲେ ତମେ ଆମ ସହିତ ଗେମ୍ ଖେଳିଦେବ, ଆଉ ନୁହଁ। ତା ତଡ଼ବାନ।
ଆରେ ଛାଡ଼ ମତେ, ଛାଡ଼ ପ୍ଲିଜ, ମତେ ଯିବାକୁ ଦିଅ, ଛାଡ଼, ଛାଡ଼ ମତେ।
ଜଲ୍ଦି ବାନ୍ଧ।
ଆରେ କଣ କରୁଛ? ଛାଡ଼ ମତେ ପ୍ଲିଜ, ଯିବାକୁ ଦିଅ, ଛାଡ଼। କଣ କରୁଛ? ପ୍ଲିଜ ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ କହୁଛି ପରା, ଛାଡ଼, ଛାଡ଼ ମତେ। ଆରେ ଭଲା, ଛାଡ଼ ମତେ।
ଭୂମି, ଏବେ ଆମକୁ ଅକ୍ଷୟ ସାର୍ଙ୍କ ସବୁ ପ୍ରପର୍ଟିଜ୍ ବିଷୟରେ ଜାଣିବାର ଅଛି, କାହିଁକିନା ଆରତି ଡାଉନରେ ଅଛନ୍ତି। ଯଦି ଅକ୍ଷୟ ସାର୍ ତାଙ୍କୁ କିଡନାପ୍ କରିଥିବେ, ତାହେଲେ ସେ ତାଙ୍କୁ ତାଙ୍କ ଫ୍ୟାକ୍ଟ୍ରି କି ବଙ୍ଗଲୋରରେ ଲୁଚେଇଥିବେ। ନେକ୍ସଟ ପଏଣ୍ଟ, ଅକ୍ଷୟ ସାର୍ ଦିନେ ଦୁଇ ଦିନ ଭିତରେ କୋଉଠି କୋଉଠିକୁ ବି ଯାଇଛନ୍ତି, ସେଇଟା ବି ଆମକୁ ଜାଣିବାକୁ ପଡ଼ିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅକ୍ଷୟ ସାର୍ଙ୍କ ଠାରୁ ଆମକୁ ସ୍ମାର୍ଟଲି ସବୁ କଥା ଆଦାୟ କରିବାକୁ ପଡ଼ିବ।
ଭାଇ, ଭୂମି ଅପା, ଚାଲ ଯିବା।
ଚલો।
ଶୁଣ, ମୋତେ ସିଦ୍ଧି ଟିକେ ଆଗରୁ ଫୋନ୍ କରିଥିଲା। ସିଏ ଆଉ ଅଭିନାଶ ସେଠୁ ବାହାରି ସାରିଲେଣି, ଆଉ ତାଙ୍କ ସାଙ୍ଗରେ ଆକାଶ ଆଉ ଭୂମି ବି ଏଠିକି ଆସୁଛନ୍ତି। ସେମାନେ ଆଉ ଟିକେ ପରେ ପହଞ୍ଚିଯିବେ।
ଆକାଶ ଆଉ ଭୂମି ସେମାନେ ଏଠି କାହିଁକି ଆସୁଛନ୍ତି?
ଆମ ସର୍ଭେଣ୍ଟ ମାନେ ତ କାମରେ ସବୁ ବାହାରକୁ ପଳେଇଛନ୍ତି, ତାଙ୍କ ପାଇଁ ଚା ଆଉ ସ୍ନାକ୍ସ କିଏ କରିବ ଯେ?
ଚା ଆଉ ସ୍ନାକ୍ସ ସେସବୁ କିଛି ବି କରିବା ଦରକାର ନାହିଁ। ଆଉ ଏତେ ଯଦି ଚର୍ଚ୍ଚା କରିବାର ଇଚ୍ଛା, ତାହେଲେ ସର୍ଭେଣ୍ଟ କ'ଣ ଦରକାର? ତୁ ଅଛୁ ନା, ତୁ ଯାଇକି ତିଆରି କରିଦେ।
ନମସ୍କାର, ଆସ ଆ ମା ଭିତରକୁ ଆସ ଆସ।
ଆକାଶ ଆଉ ଭୂମି, ତମମାନେ ସଡନଲି ମୋ ଘରେ କ'ଣ ହେଇଛି?
Thank you sir. Actually sir, ଆପଣ ଆମକୁ ବହୁତ ବଡ଼ ହେଲ୍ପ କରିଛନ୍ତି। ଆପଣଙ୍କ ଯୋଗୁଁ ଆମର ଏତେ ବଡ଼ ପ୍ରୋବ୍ଲେମଟା ସଲ୍ଭ ହେଇଗଲା। ସେଥିପାଇଁ ଆକାଶ ଆଉ ମୁଁ ଭାବିଲୁ ଯେ ଆପଣଙ୍କ ପାଖକୁ ଆସିକି ଆପଣଙ୍କୁ thank you କହିବୁ।
ତମେ ତ ନିଜ ଇଗୋରେ ରୁହ, ନହେଲେ ଯିଏ ଆମ କଥା ଶୁଣେ, ଆମ ଅଣ୍ଡରରେ କାମ କରେ, ତାର କେବେ କିଛି ପ୍ରୋବ୍ଲେମ୍ ହୁଏନି।
ମ୍ୟାଡ଼ାମ୍, ଯାହା ବି ହେଲେ ଆମେ ଗୋଟେ ଫ୍ୟାମିଲି। ଘରେ କେବେ କିଛି ପ୍ରୋବ୍ଲେମ୍ ହେଲେ ଫ୍ୟାମିଲି ମେମ୍ବର୍ସ ମାନେ ଆଗକୁ ଆସନ୍ତି, ପରସ୍ପରକୁ ହେଲ୍ପ କରନ୍ତି। ଲୋନ୍ ପ୍ରୋସେସ୍ କରାଇ ଆପଣ ଆମର ବହୁତ ବଡ଼ ଉପକାର କରିଛନ୍ତି।
ତମେମାନେ ସବୁ ବସିକି ଏଇଠି କଥା ହୁଅ, ମୁଁ ଚା ନେଇକି ଆସୁଛି।
ମାମା, ତମେ କାହିଁ ଚା ବନେଇବ? ଆମ ଘରର ସର୍ଭେଣ୍ଟ କୁଆଡ଼େ ଗଲେ?
ଆରେ ମା, ଆମ ସର୍ଭେଣ୍ଟ ମାନେ ସବୁ କାମରେ ବାହାରକୁ ଯାଇଛନ୍ତି।
ମ୍ୟାଡ଼ାମ୍, ଆପଣ ଏକା କାମ କଲେ ମୋତେ ଜମାରୁ ବି ଭଲ ଲାଗିବନି। ଚାଲନ୍ତୁ, ମୁଁ ବି ଆପଣଙ୍କ ସହିତ ଯାଉଛି। ଆପଣଙ୍କୁ ବି ଟିକେ ହେଲ୍ପ ହେଇଯିବ ଆଉ ଆମେ ଦୁଇ ଜଣ ମିଶିକି ସମସ୍ତଙ୍କ ପାଇଁ ଚା କରିଦେବା।
ଠିକ୍ ଅଛି, ଆସ ଆସ।
ଭାଇ, ତମେ କାହିଁ ଠିଆ ହେଇଛ? ବସ।
ତମେ କେମିତି ଗାଡ଼ି ଚଲାଉଛ? ହାଁ, ମୁଁ ତମ ପଛରେ ବସିବିନି। ଏବେ ମୁଁ ଗାଡ଼ି ଚଲେଇବି। ଓହ୍ଲାଅ ଗାଡ଼ିରୁ।
ତମେ ଇଏ କ'ଣ କରୁଛ? ଏମିତି କିଏ ଗାଡ଼ି ଚଲାଏ? ଆରତି ମୋ ସହିତ ମନ୍ଦିରକୁ ଯାଇଥିଲେ, ତାଙ୍କ ସେଫ୍ଟି ମୋ ଦାୟିତ୍ୱ ଥିଲା। ହେଲେ ମୁଁ ଏ ଦାୟିତ୍ୱକୁ ଠିକ୍ସେ ତୁଲେଇ ପାରିଲିନି। ମୋତେ ସେ ଲୋକ ଉପରୁ ଟିକେ ଭରସା କରିବା ନଥିଲା। ମୋ ହାତରେ ବହୁତ ବଡ଼ ଭୁଲ କାମ ହେଇଗଲା। ମା, ମୁଁ ଟିକେ ଆସୁଛି।
ମା, ତମେ ଦେଖିଲ ନା ଆୟୁଷ ଭାଇ କେମିତି ଲୁଚିକି କାନ୍ଦୁଥିଲା? ହେଲେ ସେ ଆମକୁ କିଛି ବି କହିଲାନି।
ହଁ, ଦେଖିଲି। ସେ ଆମକୁ କିଛି କହିବନି, କାରଣ ଆୟୁଷ କେବେ ବି ତା ମନ କଥା କାହାକୁ କୁହେନି। ସେ ମନେ ମନେ ଆରତୀକୁ ବହୁତ ଭଲ ପାଏ, ଆଉ ତା ଭାବନାକୁ ସେ ଲୁଚେଇବାକୁ ଚେଷ୍ଟା କରୁଛି, ହେଲେ ପାରୁନି। ଆଉ ସେଇଥିପାଇଁ ଆକାଶ ଆଉ ଭୂମି ଆରତୀ ଆଉ ଆୟୁଷର ଆଉଥରେ ବାହାଘର କରିବେ ବୋଲି ଭାବୁଛନ୍ତି। ମୁଁ ତ ଭୋଳା ବାବାଙ୍କୁ କେବଳ ଗୋଟିଏ ପ୍ରାର୍ଥନା କରୁଛି ଯେ ଆରତୀ ଯେମିତି ଭଲରେ ଭଲରେ ଘରକୁ ଫେରି ଆସୁ, ସେ ଯୋଉଠି ବି ଅଛି ଭଲରେ ଥାଉ, ତାର ଯେମିତି କୌଣସି ଅସୁବିଧା ନ ହଉ। ହେଲେ ଏମାନେ ଯୋଡ଼ି ହେବା ପୂର୍ବରୁ ଯଦି ଏ ସମସ୍ୟାର ସମାଧାନ ନ ହୁଏ ତାହେଲେ କ'ଣ ହବ, କ'ଣ ହବ କେଜାଣେ।
ଆରେ ଭୂମି, ତମେ ମୋତେ ଦିଅ, ନହେଲେ ମୁଁ କରିଦେଉଛି।
ନାଇଁ ମ୍ୟାଡ଼ାମ୍, ମୁଁ କରିଦେଉଛି।
ଭୂମି, ଯାହା ବି ହେଲେ ତମେ ଆମ ଗେଷ୍ଟ, ତମେ ଆମ ଘରେ ଆସି କାମ କରିବ, ମୋତେ ଜମା ଭଲ ଲାଗିବନି।
ନା ମ୍ୟାଡ଼ାମ୍, ମୋର ଏସବୁ କାମ କରିବାର ଅଭ୍ୟାସ ଅଛି। ଆପଣଙ୍କ ଘରେ ତ ବହୁତ ସର୍ଭ୍ୟାଣ୍ଟ ଥିବେ, ଆପଣଙ୍କର ଏସବୁର ହାବିଟ୍ ନଥିବ। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଚା କରିଦେଉଛି। ମ୍ୟାଡ଼ାମ୍, ଆପଣଙ୍କର ସର୍ଭ୍ୟାଣ୍ଟ ମାନେ ଆପଣଙ୍କର ଅଲଗା ବଙ୍ଗଲୋକୁ ବି ତ ଯାଉଥିବେ ନା? ମାନେ ଏ ଟାଉନରେ ଆପଣଙ୍କର ଆହୁରି ବି ବହୁତ ସାରା ବଙ୍ଗଲୋ ଥିବ ଯେଉଁଠି ମେଣ୍ଟେନାନ୍ସ ଦରକାର ପଡ଼ୁଥିବ।
ହଁ, କିନ୍ତୁ ସେ ବଙ୍ଗଲୋ ସବୁବେଳେ ବନ୍ଦ ରହେ। ମାସକୁ ଥରେ କି ଦୁଇଥର ଯାହା ମେଣ୍ଟେନାନ୍ସ ହୁଏ, ବାସ୍ ସେତିକି।
ୱାଓ, ଆପଣଙ୍କୁ ଏ ଘରେ ବୋର୍ ଲାଗିଲେ ଆପଣ ଆଉ ଗୋଟେ ବଙ୍ଗଲୋକୁ ବୁଲିବାକୁ ଯାଉଥିବେ ନାଇଁ?
ନା ନା, ସେମିତି କିଛି ବି ନାହିଁ। ଆମେମାନେ ଏ ଘର ଛାଡ଼ିକି କୁଆଡ଼େ ବି ଯାଉନା। ସିଦ୍ଧିର ପାପା ତାଙ୍କ କାମରେ କେବେ କେମିତି ସେଠିକି ଯିବା ଆସିବା କରନ୍ତି, ମୁଁ କିନ୍ତୁ ଘରେ ରହେ। ଆମର ଗୋଟେ ବଙ୍ଗଲୋ ଟାଉନ୍ ଠାରୁ ବହୁତ ଦୂରରେ ଅଛି, କିନ୍ତୁ ଟାଉନ୍ ଭିତରେ ଯେଉଁଟା ଅଛି ସେଠି ରାତିରେ କୁକୁରମାନେ ବହୁତ ଜୋରରେ ଭୁକନ୍ତି, ଆଉ ରାତି ଗୋଟେ ଦୁଇଟା ହେଲା ମାନେ ଜମା ଶୋଇ ହୁଏନି, ବହୁତ ଇରିଟେଟ୍ ଲାଗେ। ସେଥିପାଇଁ ଆମେ ସେଠିକି ଯାଉନା, ଏଇଠି ହିଁ ରହୁ।
ଏ ଲୋକଟା ଆଗରୁ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଥିଲା ଆଉ ଏବେ ଯେଉଁ ଅଡ଼ିଓ ମେସେଜ ସେଣ୍ଡ କରିଛି, ୟା ଭିତରେ କ'ଣ ଡିଫରେନ୍ସ ଜାଣିପାରିଲ?
ହଁ, ସେଇ ଆଖପାଖ ବ୍ୟାକଗ୍ରାଉଣ୍ଡରୁ କୁକୁର ଭୁକିବାର ସାଉଣ୍ଡ ଶୁଭୁଛି।
ସାଧନା ମ୍ୟାଡ଼ାମ୍ ଯେଉଁ ବଙ୍ଗଲୋ କଥା କହୁଛନ୍ତି, ଅକ୍ଷୟ ସାର୍ ଆରତୀକୁ ନେଇକି ସେଇ ବଙ୍ଗଲୋରେ ରଖିନାହାନ୍ତି ତ?
ଭୂମି, ତୁମେ ଠିକ୍ ଅଛ ତ?
ହଁ ମ୍ୟାଡ଼ାମ୍, ମୁଁ ଠିକ୍ ଅଛି। ଆକ୍ଚୁଆଲି ଆପଣଙ୍କ କଥା ଶୁଣି ମୋର କିଛି ମନେ ପଡ଼ିଗଲା।
କ'ଣ?
ମୁଁ ଭାବୁଥିଲି ମ୍ୟାଡ଼ାମ୍, ଏ ଟାଉନରେ ଏମିତି ଜାଗା ବହୁତ ଥିବ ଯେଉଁଠି କୁକୁରମାନେ ଏମିତି ରାତିରେ ଭୁକୁଥିବେ। ଆପଣଙ୍କ ବଙ୍ଗଲୋ ବୋଧେ ସେଇ ଜାଗାରେ। ବାଇ ଦ we madam, ଆପଣଙ୍କ ବଙ୍ଗଲୋଟା କେଉଁଠି?
ହଁ, ଆକ୍ଚୁଆଲି ଆମ ବଙ୍ଗଲୋ।
ଭୂମି ଅପା, ଅପା, ତମେ ସେ ଚା ଟ୍ରେଟା ମତେ ଦିଅ, ମୁଁ ନେଇକି ଯିବି। ଏସବୁ କାମରେ ମୁଁ ବେଷ୍ଟ। ସେମିତିରେ ତ ମତେ ଏତେ ଭଲ ଚା କରି ଆସେନି, ହେଲେ ମୁଁ ତମକୁ ସର୍ଭ କରିବାରେ ହେଲ୍ପ କରିପାରିବି।
It's okay ସିଦ୍ଧି, ତୁ ଧୀରେ ଧୀରେ ଶିଖିଯିବୁ। ମ୍ୟାଡ଼ାମଙ୍କ କଥା ଅଧାରେ ରହିଗଲା, ମୁଁ ସେଇ ବଙ୍ଗଲୋର ଆଡ୍ରେସଟା ଜାଣିପାରିଲିନି। ମୋତେ ଏବେ ଯେମିତି ହେଲେ ସେ ଜାଗାର ଏକ୍ଜାକ୍ଟ ଆଡ୍ରେସଟା ଜାଣିବାକୁ ପଡ଼ିବ।
ମତେ ଏଇ ଜାଗାରୁ ଜଲ୍ଦି ବାହାରିବାର ଅଛି, ମୁଁ ଏଠି ରହିବିନି।
ଏଇ ସେ ରୁମ୍ରୁ ଗୋଟେ ଶବ୍ଦ ହେଲା, ଚାଲ ଦେଖିବା। ଏଇ, ତା ହାତ ଗୋଡ଼ ଖୋଲ। ଏ ମ୍ୟାଡ଼ାମ, ତମ ମୁଣ୍ଡ ଟିକେ କ୍ରାକ୍ ଅଛି କି? ଥରେ କହିଲେ ବୁଝିପାରୁନ, ଏମିତି ଡେଉଁଛ କାହିଁକି? ଆମକୁ ବେଶୀ ଟେନସନ୍ ଦିଅନି, ନହେଲେ ମୁଁ ତମ ଘର ଲୋକଙ୍କୁ ଟେନସନ୍ ଦେବା ଷ୍ଟାର୍ଟ କରିଦେବି। ତମକୁ ଭଲରେ ରଖିଛି, ଖାଇବାକୁ ଦଉଛି, ଚୁପଚାପ ରୁହ।
ମୁଁ ଏଠି ତମର ଗେଷ୍ଟ ନୁହଁ ଯେ ମୁଁ ଏଠି ଖାଇ ପିଇକି ଆରାମସେ ରହିବି। ଦେଖ, ମତେ ଏଠୁ ଯିବାକୁ ଦିଅ, ନହେଲେ ମତେ ମାରିଦିଅ।
ତମେ କ'ଣ ମୋ ବସ୍? ତମେ କହିବ ଆଉ ମୁଁ ତୁମ କଥା ମାନିଦେବି? ଚୁପ୍ ହେଇକି ରୁହ, ନହେଲେ।
ନହେଲେ କ'ଣ କରିବ? ହଁ, କ'ଣ କରିବ ତମେ?
ଓହୋ, ଏଇଟା ବହୁତ ଟେନସନ୍ ଦଉଛି। ସାର୍ଙ୍କୁ ଫୋନ୍ ଲଗା, ତାଙ୍କୁ କହ ଆର କିଛି ଗୋଟେ ବନ୍ଦୋବସ୍ତ କରିବାକୁ ପଡ଼ିବ।
କୋଉ ନମ୍ବରରେ କଲ୍ କରିବି?
ଲାଷ୍ଟକୁ 4 ଆଉ 5 ଥିବ।
ସାର୍, ଆମେ ବି ଆସୁଛୁ। ଆପଣ ତ ଜାଣିଥିବେ ଆରତି କିଡ଼ନାପ୍ ହେଇଯାଇଛନ୍ତି। ଏବେ ଯାଏଁ ତାଙ୍କର କିଛି ବି ଖବର ମିଳିନି। ଆମକୁ ତାଙ୍କୁ ଖୋଜିବାର ଅଛି।
ଆକାଶ, ତମେ କ'ଣ ଡିସିସନ୍ ନେଇଛ? ପୋଲିସକୁ ଇନଫର୍ମ କରିବ?
ନା ସାର୍, ନା ସାର୍, କିଡ଼ନାପର୍ସ ମାନେ ଆମକୁ ୱାର୍ଣ୍ଣିଂ ଦେଇଛନ୍ତି। ଆମେ ଯଦି ତାଙ୍କ ଏଗେନ୍ଷ୍ଟରେ କିଛି ବି ଷ୍ଟେପ୍ ନେବୁ, ସେମାନେ ଆରତୀଙ୍କର କ୍ଷତି କରିବେ। ସେଥିପାଇଁ ଆମେ କିଛି ରିସ୍କ ନେବାକୁ ଚାହୁଁନୁ।
ମୋତେ ସାଧନା ମ୍ୟାଡ଼ାମଙ୍କ ଠାରୁ ସେ ବଙ୍ଗଲୋର ଇନଫର୍ମେସନ୍ ଆଣିବାର ଥିଲା, କିନ୍ତୁ ମୁଁ ଆଣିପାରିଲିନି। ମୁଁ ଏବେ କ'ଣ କରିବି ନିଜେ ବୁଝିପାରୁନି। ମ୍ୟାଡ଼ାମ୍, ୱାସରୁମ୍ କେଉଁଠି ଅଛି?
ଆମର ସବୁ ରୁମ୍ରେ ଆଟାଚ୍ ୱାସରୁମ୍ ଅଛି, ତମେ କିଛି ବି ରୁମ୍ ୟୁଜ୍ କରିପାରିବ।
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ପାଇବିନି, ଆପଣ ଯଦି ମୋତେ ଟିକେ ଦେଖେଇ ଦେଇଥାନ୍ତେ ପ୍ଲିଜ୍।
ହଉ ଠିକ୍ ଅଛି, ଆସ।
ସାଧନା, ମତେ ଶୋଷ ଲାଗୁଛି, ଯା ମୋ ପାଇଁ ପାଣି ନେଇକି ଆ।
ଆଣୁଛି।
ସିଦ୍ଧି, ଭୂମିକୁ ଆଶ୍ରମ ନେଇଯା।